ନମସ୍କାର। ଆଜି ମୋ ସହ ଅଛନ୍ତି ଏମିତି ଜଣେ ବିଶେଷ ବ୍ୟକ୍ତିତ୍ୱ, ଯିଏକି ପେଶାରେ ଜଣେ ବିଜନେସମ୍ୟାନ୍ ହୋଇଥିଲେ ମଧ୍ୟ ସମାଜକୁ ସୁଧାରିବା ଦିଗରେ ଆଗେଇଛନ୍ତି ଗୋଟିଏ ପାଦ ଆଉ ସମାଜର ଉନ୍ନତି ପାଇଁ କରିଛନ୍ତି ଅନେକ କାମ। ତେବେ ଆସନ୍ତୁ ସ୍ୱାଗତ କରିବା ଆଜିର ଆମ ଅତିଥି ଜୟ ଓଡ଼ିଶାର ଫାଉଣ୍ଡର ରୁଦ୍ର ନାରାୟଣ ସାମନ୍ତରାୟଙ୍କୁ। ସାର୍, ନମସ୍କାର।
ନମସ୍କାର।
ମେଟ୍ରୋ ଟିଭିରେ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଗୋଟିଏ ସୁପ୍ରତିଷ୍ଠିତ ଅନୁଷ୍ଠାନ ଆଇଆଇଟି ଦିଲ୍ଲୀରୁ ଆପଣ ଏମବିଏ କମ୍ପ୍ଲିଟ୍ କରିଥିଲେ। ଆପଣଙ୍କ ପାଖରେ ଥିଲା ଉଜ୍ଜଳ ଭବିଷ୍ୟତ। ଆପଣ ଚାହିଁଥିଲେ ଆବ୍ରଡ୍ ବି ଯାଇପାରିଥାନ୍ତେ, କିନ୍ତୁ ହଠାତ୍ ସେ ଲାଇନ୍ ଛାଡ଼ି ଆପଣ ଏ ଲାଇନ୍ରେ ଯୋଗ ଦେଲେ କ'ଣ ପାଇଁ ବା ମନ ବଳାଇଲେ କ'ଣ ପାଇଁ?
ଦେଖନ୍ତୁ, ମୋର ଏମବିଏ କମ୍ପ୍ଲିଟ୍ କରିବା ପରେ ମୋର ସବୁବେଳେ ଇଚ୍ଛା ଥିଲା ଯେ ମୁଁ ଫେରିକି ଭୁବନେଶ୍ୱର, ନିଜ ଷ୍ଟେଟ୍ ଓଡ଼ିଶାକୁ ଆସିବି। କାହିଁକି ଯେ ମୋ ବାପା ଯିଏକି ଇଞ୍ଜିନିୟର ଥିଲେ, ତାଙ୍କର ବି ସବୁବେଳେ ଗୋଟେ ଆଇଡ଼ିଆ ଥିଲା ଯେ ଆମେ ବାହାରେ ଯାଇକି କାମ କରିବାଠୁ ବେଟର୍ ଆମ ନିଜ ଷ୍ଟେଟ୍ରେ ଜବ୍ କ୍ରିଏଟ୍ କରିବା, ଏଇଠି ଓଡ଼ିଶାର କେମିତି ଭଲ କରିବା। ତ ସେଇ ସବୁ ବିଚାରଧାରା ମୋର ବିଗିନିଂ ଛୋଟବେଳୁ ମୋ ମୁଣ୍ଡରେ ଥିଲା। ତ ସେଇ ସବୁ କଥା ନେଇକି ମୁଁ ଭୁବନେଶ୍ୱର ଓଡ଼ିଶା ଫେରିଲି ଯେ ଏଇଠି ରହିକି ବିଜନେସ୍ କରିବି, ଜବ୍ କ୍ରିଏଟ୍ କରିବି ଆଉ କିଛି ଏମିତି କାମ କରିବି ଯାହାକି ଓଡ଼ିଶାର ଭଲ ହେବ, ଓଡ଼ିଆ ଲୋକମାନଙ୍କର ଭଲ ହେବ।
ଆପଣ ଯେହେତୁ ଏମବିଏ କରିଥିଲେ, ଚାହିଁଥିଲେ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ବି ମିଳିଥାନ୍ତା। ଆପଣଙ୍କୁ ମିଳିଥିଲା ନା ମିଳିନାହିଁ? ଆପଣ ଏମିତି ଯେହେତୁ ଆପଣ ଗୋଟେ ବିଜନେସ୍ ବ୍ୟାକଗ୍ରାଉଣ୍ଡ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ସେଥିପାଇଁ ଆପଣ ଏ ଲାଇନ୍ରେ ପଳେଇ ଆସିଲେ?
ନା, ଦେଖନ୍ତୁ, ଆଇଆଇଟି ଦିଲ୍ଲୀରେ ଆମେ 60 students all over ଇଣ୍ଡିଆରୁ ଥିଲୁ। ତ ଆମର ପ୍ଲେସମେଣ୍ଟ ଗୋଟେ ଦିନରେ ହିଁ ହେଇଯାଏ। କିନ୍ତୁ ମୋର ସବୁବେଳେ ମୋ ବାପାଙ୍କର ଯେଉଁ ଇଏଟା ଥିଲା ଯେ ସ୍ୱପ୍ନଟା ଯେ ଆମେ ଭୁବନେଶ୍ୱର ଓଡ଼ିଶାରେ ରହିକି ଇଏ କ୍ରିଏଟ୍ କରିବା।
ଏଇ ସୋସିଆଲ ୱାର୍କର ଯେଉଁ ଆପଣ ଷ୍ଟାର୍ଟ କଲେ, ସୋସିଆଲ ୱାର୍କ କଲେ, ସେଥିପାଇଁ ଆପଣଙ୍କୁ କିଏ ପ୍ରମୋଟ୍ କରିଥିଲେ? କାହା ଥ୍ରୋରେ ଆପଣ ଆସିଲେ ନା ଆପଣଙ୍କ ନିଜ ଇଚ୍ଛା ଥିଲା କି ଆପଣ ଏ ଲାଇନ୍କୁ ପଳେଇ ଆସିଲେ?
ଆମ ଘରେ ମୋ ବାପା ଜଣେ ଇଞ୍ଜିନିୟର, ମା ଡକ୍ଟର। ତ ଆମ ଘରେ ଏଜୁକେସନ୍ ବହୁତ ପ୍ରାଇମେରୀ ଇମ୍ପୋର୍ଟାନ୍ସ ଦିଆଯାଏ ଯେ ଆଗେ ପାଠ ପଢ଼, ନିଜର ଗୋଟେ ଷ୍ଟାବିଲିଟି ନିଜର ବନାଅ, ଗୋଟେ ଇଏ ପୋଜିସନ୍ ବନାଅ।
ପୋଜିସନ୍ ଗୋଟେ
ତ ପୋଜିସନ୍ ବନେଇକି ମୋର କ୍ଲିୟର ଥିଲା ଯେ ମୁଁ ଫେରିକି ଆସିବାର ଅଛି ଓଡ଼ିଶାକୁ ବାପସ। ତ ଓଡ଼ିଶାକୁ ଆସିକି ବାପସ ମୁଁ ମୋର ବିଜନେସ୍ରେ ଫାର୍ଷ୍ଟ 2005ରେ ଫେରିଲି। ତାପରେ ବିଜନେସ୍ରେ ଟାଇମ୍ ଦେଲି। କେତେ ସମୟ ଟାଇମ୍ ଦେଲା ପରେ ମୋର ସବୁବେଳେ ଭିତରେ ଗୋଟେ ଥିଲା ଯେ କିଛି ଗୋଟେ ଭଲ କରିବି, କିଛି ଗୋଟେ ନୂଆ କରିବି ଆଉ ଲୋକମାନଙ୍କ ଉପରେ କରିବି। ଠାକୁରଙ୍କ ଦୟାରୁ ମୋର ସବୁଠୁ ବହୁତ one of the biggest strength ହେଉଛି ମୋ ସାଙ୍ଗମାନେ। ମୋ ସାଙ୍ଗମାନେ ମୋର ଷ୍ଟ୍ରେନ୍ଥ। ତ ଆମେ ସାଙ୍ଗମାନେ ସମସ୍ତେ ପାଠ ପଢ଼ିକି କିଏ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଲା, କିଏ ଡକ୍ଟର ହେଲା, କିଏ ଲୟର୍ସ ହେଲେ, ସବୁ ଇଏ ହେଲେ। ତ ସମସ୍ତେ ମିଶିକି ଆମେ ସେଠୁ କଲୁ ଗୋଟେ କିଛି ଗୋଟେ ଭଲ କାମ କରିବା। ତ ଏଇ ସବୁ ଜିନିଷକୁ ଆଖି ଆଗରେ ନେଇକି ଆମେ ଗୋଟେ କ୍ରିଏଟ୍ କଲୁ ଗୋଟେ ଅର୍ଗାନାଇଜେସନ୍, ଯାହା ନାଁ ହେଉଛି ଜୟ ଓଡ଼ିଶା। ତ ଜୟ ଓଡ଼ିଶା ମାଧ୍ୟମରେ 2012ରେ ଆମେ ଆରମ୍ଭ କରିଥିଲୁ। ସେବେଠୁ ଆମେ ଆରମ୍ଭ କରି କରି ଏବେ କାମ ଚଲେଇଛୁ। 2018 ଯାଏଁ ଆମେ ଡିଫରେଣ୍ଟ ପ୍ରୋଗ୍ରାମ୍ସ ଚଲେଇଛୁ।
କେବେ ଭାବିନାହାନ୍ତି କି ଆପଣଙ୍କ ସାଙ୍ଗମାନେ କିଏ ଚାର୍ଟାର୍ଡରେ ଅଛନ୍ତି, କିଏ ଅଲଗା ଅଲଗାରେ ଅଛନ୍ତି, ଆପଣ କେବଳ ଜୟ ଓଡ଼ିଶାର ଗୋଟେ ଫାଉଣ୍ଡର ବା ସୋସିଆଲ ସୋସାଇଟି ପାଇଁ ଆପଣ କାମ କରୁଛନ୍ତି? କେବେ ଆପଣ ଭାବିନାହାନ୍ତି କି ଆପଣ ବି ଚାହିଁଥିଲେ କିଛି କରିପାରିଥାନ୍ତେ?
ସାଙ୍ଗମାନେ ବି ସବୁ ଯେଉଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଡକ୍ଟର, ଲୟର ସମସ୍ତେ ଅଛନ୍ତି, ସେମାନେ ତାଙ୍କ ବିଜନେସ୍ କରିବା ଛଡ଼ା ସେମାନେ ଜୟ ଓଡ଼ିଶାରେ ବି କଣ୍ଟ୍ରିବ୍ୟୁଟ୍ କରନ୍ତି। ଜୟ ଓଡ଼ିଶା ମୁଁ ଏକା ତ କରିପାରିବିନି ନା। ଏ କଣ୍ଟ୍ରିବ୍ୟୁସନଟା ଆକ୍ଚୁଆଲି ସମସ୍ତେ କରୁଛନ୍ତି। ଚାରିଟା ୱେରେ ଲୋକ କଣ୍ଟ୍ରିବ୍ୟୁଟ୍ କରନ୍ତି। ଆମ ୟା ଦେହରେ ଷ୍ଟୁଡେଣ୍ଟ ମାସ୍ ଅଛନ୍ତି। ଷ୍ଟୁଡେଣ୍ଟସ୍ ମାନେ ଟାଇମ୍ ଦେବେ, ତାଙ୍କ ପାଇଁ ଟାଇମ୍ ଇଏ କରିକି ଦେଇପାରିବେ। ସେକେଣ୍ଡ ହେଲା କେତେ ଜଣ ସାଙ୍ଗ ମୋର ବାହାରେ ଅଛନ୍ତି ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରନ୍ତି। ଥାର୍ଡ଼ ହେଲା ବହୁତ ଜଣ ସାଙ୍ଗମାନେ ଆଇଡ଼ିଆସ୍ ଦିଅନ୍ତି ଯେ କ'ଣ କରିବା ଭଲ, କ'ଣ ବେଟର୍ କରିପାରିବା, ଫୋର୍ଥ କରିବା। ଆଉ କେତେ ଜଣ ଖାଲି ତାକୁ ପ୍ରଚାର କରନ୍ତି ଯେ ଆମେ ଏଇ କାମଟା କଲୁ, ୟାଠୁ ୟାକୁ କେମିତି ଭଲ ଭାବରେ ଆହୁରି କରିପାରିବା। ତ ଡିଫରେଣ୍ଟ ୱେଜ୍ରେ ଡିଫରେଣ୍ଟ ସାଙ୍ଗମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆଉ ଏମାନେ ସୋସାଇଟିର ସବୁ ବର୍ଗରୁ ଅଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ଷ୍ଟୁଡେଣ୍ଟସ୍ ଟୁ ନେଇକି ଆମର ଡକ୍ଟର୍ସ ବି ଅଛନ୍ତି, ଲୟର୍ସ ବି ଅଛନ୍ତି, ଆଉ ବାକି IT professionals ଅଛନ୍ତି, ଜର୍ଣ୍ଣାଲିଷ୍ଟ ଅଛନ୍ତି, ସମସ୍ତେ ଅଛନ୍ତି।
ଜୟ ଓଡ଼ିଶାରେ ତ ବହୁତ କାମ ଆପଣ କରିଛନ୍ତି, ଯେମିତିକି ବସ୍ତ୍ର ହଉ, ପରିକ୍ରମା ହଉ, ଜୀବନଧାରା ହଉ, ଯେକୌଣସି କାର୍ଯ୍ୟକ୍ରମ ଯାହା ବି କରିଛନ୍ତି ବହୁତ ଭଲ କରିଛନ୍ତି ଆଉ ଲୋକଙ୍କ ପାଖରେ ବି ପହଞ୍ଚି ପାରିଛି। ତ ଯେଉଁ କରନ୍ତି ସେଥିପାଇଁ ଆପଣଙ୍କୁ କିଏ ପ୍ରେରଣା ଦିଏ ବା ଆପଣ କେମିତି କରନ୍ତି, କେମିତି ଷ୍ଟାର୍ଟ କରନ୍ତି, କାହା କାହା ଥ୍ରୁରେ ଆପଣ କରନ୍ତି, କିଏ ଆପଣଙ୍କୁ ହେଲ୍ପ କରନ୍ତି, ସେଟା କେମିତି କରନ୍ତି ଆପଣ?
ଦେଖନ୍ତୁ, ଜୟ ଓଡ଼ିଶାରେ ଆମେ ଫାର୍ଷ୍ଟ ଇଭେଣ୍ଟସ୍ କରୁଥିଲୁ। 2012ରେ ଯେତେବେଳେ ଆରମ୍ଭ କଲୁ, ଆମେ ସମସ୍ତେ ଆଇଦର ବିଜନେସ୍ରେ ଅଛୁ କି ଜବ୍ରେ ଅଛୁ। ତ ପ୍ରଥମେ ଇଭେଣ୍ଟସ୍ କଲୁ, ୱାନ୍ ଡେ ଇଭେଣ୍ଟ କଲୁ, ଯେମିତି ଗୋଟେ ଓଲ୍ଡ ଏଜ୍ ହୋମ୍ ଗଲୁ। ସେଠି ଓଲ୍ଡ ଏଜ୍ ହୋମ୍ ଯାଇକିନା ତାଙ୍କ ସହିତ ତାଙ୍କ ରିକ୍ୱାରମେଣ୍ଟ କ'ଣ ଥାଏ ଯେ ତାଙ୍କ ସହିତ କିଏ ଟାଇମ୍ ସ୍ପେଣ୍ଡ କରିବ, ତ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କର, ତାଙ୍କ ପାଇଁ ଗୋଟେ ମ୍ୟାଜିକ୍ ଶୋ କରିଦିଅ। ତ ଓଲ୍ଡ ଏଜ୍ ହୋମ୍ ଏଇ ନରାଜରେ ଯେଉଁ ଅଛି, ସେଇଠି ଆମେ ଯାଉ। ଆଉ ଗୋଟେ ହେଲା ଯେମିତି ଆମେ ରିକ୍ୱାରମେଣ୍ଟ ଅନୁସାରେ କାମ କରୁ। ଯେମିତି ଆମ 9 ନମ୍ବରରେ ଗୋଟେ ବସ୍ତି ଅଛି, ସେଇଠି ବହୁତ ଗାଈ ଅଛନ୍ତି।
ତ ତାଙ୍କ ପାଇଁ ଆନିମାଲ୍ ହେଲ୍ଥ ଚେକଅପ୍ କ୍ୟାମ୍ପ, ଯେଉଁଟାକି ଆମେ OUAT ସହିତ ମିଶିକି କରୁ। ତ ଡେଫ୍ ଆଣ୍ଡ ଡମ୍ ସ୍କୁଲ ଗଲୁ, ଡିଫରେଣ୍ଟ ଇଭେଣ୍ଟସ୍ କରୁଥିଲୁ। ଧୀରେ ଧୀରେ ଆମେ ରିଅଲାଇଜ୍ କଲୁ ଯେ ଇଭେଣ୍ଟସରୁ ଆମେ ପ୍ରୋଗ୍ରାମ୍ସକୁ ଯିବା। ପ୍ରୋଗ୍ରାମ୍ସ କ'ଣ? ଯେଉଁଟା କଣ୍ଟିନ୍ୟୁଅସ୍ ରହିଲା। ଆଜିକା ଡେଟ୍ରେ 6ଟା ପ୍ରୋଗ୍ରାମ୍ ଯେଉଁ ଓଡ଼ିଶାର କଣ୍ଟିନ୍ୟୁଅସ୍ ଚାଲିଛି। ଗୋଟେ ହେଲା ଯେମିତି ପରିକ୍ରମା। ପରିକ୍ରମା ହେଉଛି ଆମ ସାଇକେଲ ଇନିସିଏଟିଭ୍, ଯେଉଁଥିରେ ଆମେ ଲୋକମାନଙ୍କୁ ଫ୍ରିରେ ସାଇକେଲ, ସେମାନେ ଆମ ସାଇକେଲ ନେଇକି ଡିଫରେଣ୍ଟ ଜାଗା ଯାଇପାରିବେ ଆଇଡେଣ୍ଟିଟି କାର୍ଡ଼ ଦେଇକି। ସେଇଟା ରହିଲା, ଯେଉଁଟାକି ଆମେ ରାହାଗିରିରେ ବି କରୁ। ଆଉ ଆମର ଏଇଠି ଶହୀଦନଗରରେ ଟୁଟି ପେଟ୍ରୋଲ ପମ୍ପରେ ବି ଆମର 30ଟା ସାଇକେଲ ଅଛି, ଯେଉଁଠୁ ଲୋକମାନେ ଆସିକି ସାଇକେଲ ନେଇପାରିବେ। ସେକେଣ୍ଡ ହେଲା ବସ୍ତ୍ର। ବସ୍ତ୍ରରେ ଆମେ ଲୋକମାନଙ୍କୁ କହୁଛୁ, ଲୋକମାନଙ୍କଠୁ କପଡ଼ା ଆଉ କର୍ପୋରେଟ୍ସ ମାନଙ୍କଠୁ, ଯେମିତି ଇନଫୋସିସ୍, TCS, ଏମାନଙ୍କଠୁ ଆମେ କପଡ଼ା କଲେକ୍ସନ୍ କରୁ। କପଡ଼ାଟାକୁ ସଫା କରୁ, ସଫା କରିକି ଆଇରନ୍ କରିକି ତାକୁ ଗୋଟେ ପ୍ୟାକେଜିଂ କରିକି ଆମେ ଗୋଟେ ଛୋଟ କାଉଣ୍ଟର କରିଦେଇଛୁ ଶହୀଦନଗରରେ। ତ ସେଇଠି ଅଣ୍ଡର ପ୍ରିଭିଲେଜ୍ ମାନେ କି ଯେଉଁ ଯାହାଙ୍କୁ ଦରକାର, ସେମାନେ ମାସରେ ଆସିକି ଗୋଟେ କପଡ଼ା ନେଇପାରିବେ। ସେମିତି ରହିଲା ସୁରକ୍ଷା। ସୁରକ୍ଷା ରିକ୍ୱାରମେଣ୍ଟ, ମୁଁ ଦେଖିଲି ଯେ ମୋ ସାଙ୍ଗମାନେ ଯେଉଁମାନେ ଅଛନ୍ତି, ତାଙ୍କର ବାପା ମା ଏକା ରହୁଛନ୍ତି, ସେମାନେ ବହୁତ ମିସ୍ କରୁଛନ୍ତି। ତ ସୁରକ୍ଷା ରହିଲା ସିନିୟର ସିଟିଜେନ୍ସଙ୍କ ପାଇଁ ଯେ ଆପଣମାନେ ଏକା ନାହାନ୍ତି, ଆପଣଙ୍କ ପୁଅ ଝିଅ ବାହାରେ ଥାଇପାରନ୍ତି, ଆମେ ଆପଣଙ୍କ ପୁଅ ଝିଅ ପରିକା। ଆମେ ଗୋଟେ ମୋବାଇଲ ନମ୍ବର ତାଙ୍କୁ ଦେଇଛୁ ଯେ ଏଇଥିରେ ଆପଣ କଣ୍ଟାକ୍ଟ କରିପାରିବେ ଆମକୁ। ଆମର ଗୋଟେ ଭଲେଣ୍ଟିୟର ଆଟାଚ୍ କରାହେଇଛି ପ୍ରତି ସିନିୟର ସିଟିଜେନ୍ ସହିତ, ଯେ ତାଙ୍କର କିଛି ଗୋଟେ ରିକ୍ୱାରମେଣ୍ଟ ହେଲା, ଯେମିତି ଆମେ ତାଙ୍କ ପାଖରେ ଯାଇକି ପହଞ୍ଚି ପାରିବୁ। ଏମିତି କରିକି ଡିଫରେଣ୍ଟ ପ୍ରୋଗ୍ରାମ୍ସ, ଆମର 6ଟା ପ୍ରୋଗ୍ରାମ୍ସ ରହିଲା, ସେଗୁଡ଼ା ସବୁ ପ୍ଲାନ୍ କରିକି ଆମେ ଚଲେଇଛୁ। ସାଟିସ୍ଫ୍ୟାକ୍ସନଟା ମିଳେ ଯେତେବେଳେ, ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି ସୁରକ୍ଷାର, ଯେତେବେଳେ ସେଇ ସିନିୟର ସିଟିଜେନ୍ ମାନେ ଖୁସିରେ ଗୋଟେ ମାନେ ତାଙ୍କ ମୁହଁରେ ଯେଉଁ ସ୍ମାଇଲ୍ଟା ଦେଖୁ ଆମେ, ଆଶୀର୍ବାଦ ମିଳିଗଲା, ସେଇଟା ହିଁ ବହୁତ ଇଏ।
ଭାବନ୍ତି ଆପଣଙ୍କୁ ଆଶୀର୍ବାଦ ମିଳିଗଲା।
ଆମେ ଗୋଟେ ସ୍କୁଲ ବି ଯାଇଥିଲୁ, ଯେତେବେଳେ ତାଙ୍କ ସହିତ ସେ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ଖେଳିଲୁ, ସେଇ ଯେଉଁ ସାଟିସ୍ଫ୍ୟାକ୍ସନ୍ ସେଇଟା ଆଉ କେଉଁଠି ମିଳିପାରିବନି।
ଗୋଟେ ସାଇଡ଼୍ରେ ଆପଣଙ୍କ ବିଜନେସ୍, ଆଉ ଗୋଟେ ସାଇଡ଼୍ରେ ଆପଣଙ୍କ ଫ୍ୟାମିଲି, କେମିତି ଟାଇମ୍ ମ୍ୟାନେଜ୍ କରନ୍ତି? ଭାଉଜ ରାଗନ୍ତିନି ତ ଆପଣ ଯଦି ଏପଟେ ଅଧିକ ଟାଇମ୍ ଦେଇଦିଅନ୍ତି?
ନା, ଫ୍ୟାମିଲି ମାନେ ଜାଣିଛନ୍ତି ଯେ ତାର ପ୍ରାୟୋରିଟି କ'ଣ, ମୋର ଇଏ କ'ଣ। ତ ଠାକୁରଙ୍କ ଦୟାରୁ ମୋର ଫ୍ୟାମିଲି ମେମ୍ବର ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ଡିଭାଇଡ଼ କରିବାକୁ ଚେଷ୍ଟା କରେ ଟାଇମ୍କୁ ନିଜ ହିସାବରେ। ତ ମୁଁ ଭାବେ 24 ଆୱାର୍ସ ଆକ୍ଚୁଆଲି ବହୁତ କମ୍ ହେଇଯାଉଛି। କେବେ କେବେ ଲାଗେ ଯଦି 24 ଆୱାର୍ସରୁ ଟିକେ ବେଶୀ ହୁଅନ୍ତା, ତାହେଲେ ଆହୁରି ଟିକେ ଟାଇମ୍ ଦେଇପାରନ୍ତି। ତ ସେଇ ସବୁ ଜିନିଷକୁ ଆଖି ଆଗରେ ନେଇକି ତ ଚାଲିଛି। ଚାରିଆଡ଼ୁ ସପୋର୍ଟ ମିଳୁଛି, ବିଜନେସ୍କୁ ବି ଟାଇମ୍ ଦିଆହେଉଛି, ଫ୍ୟାମିଲି ବି ଦିଆଯାଉଛି। ଆଉ ସୋସିଆଲ ୱାର୍କର ଆମେ ଇନଫ୍ୟାକ୍ଟ ଏଇଠି ମାନେ ଗପା ଗପି ନ କରିକି ଆମ କାହିଁକି ସବୁ ସାଙ୍ଗମାନେ ମିଶିକି କରୁଛୁ, ତ ଯେଉଁ ଆକ୍ଟିଭିଟି ବି କରୁ ସେଇଟା ଏନ୍ଜୟ କରିକି କରୁ। ତ ସେଇଟା ହିଁ ମଜା ଯେ ମୁଁ ଯେଉଁ କଥାଟା କହିଲି, ଆମେ କାହିଁକି ସମସ୍ତେ ସାଙ୍ଗମାନେ ଆଉ ବାକି ଯେଉଁ ଭଲେଣ୍ଟିୟର୍ସ ଅଛନ୍ତି, ଗୋଟେ ଫ୍ୟାମିଲି ବନିଯାଇଛି। ତ ମୋ ଫ୍ୟାମିଲି ବି ଆକ୍ସେପ୍ଟ କରିଦେଇଛି ଯେ ସେମାନେ ହେଉଛନ୍ତି ଫ୍ୟାମିଲି ମେମ୍ବର୍ସ।
ଫ୍ୟୁଚରରେ କ'ଣ ପ୍ଲାନ୍ ରଖିଛନ୍ତି? କାହା ପାଇଁ ଅଧିକ କାମ କରିବେ, ସିନିୟର ସିଟିଜେନ୍ ନା ଛୋଟ ଛୋଟ ଛୁଆଙ୍କ ପାଇଁ, ନା କାହା ପାଇଁ ଆପଣ ଅଧିକ କାମ କରିବେ, ବା ଆପଣଙ୍କର ଫ୍ୟୁଚର ପ୍ଲାନ୍ କ'ଣ ଅଛି ଆକୁ ନେଇକି ଏଇ ଲାଇନ୍ରେ ହିଁ?
ଆମର ଏବେ ଦୁଇଟା ପ୍ଲାନ୍ ଆକ୍ଚୁଆଲି ଆମେ ଭାବିକି ରଖିଛୁ। ଆମର ମେନ୍ ସିନିୟର ସିଟିଜେନ୍ସ ଆଉ ଅଣ୍ଡର ପ୍ରିଭିଲେଜ୍ ସ୍ଲମ୍ ଲୋକମାନଙ୍କ ପାଇଁ। ଗୋଟେ ହେଲା ଯେ ଯେଉଁଟା ଆମେ ଟିକେ ଆରମ୍ଭ କରିଥିଲୁ ଆରୋଗ୍ୟ। ଆରୋଗ୍ୟରେ ଆମେ ଆକ୍ଚୁଆଲି ଚାହୁଁଛୁ ଯେ ଆମେ ହେଲ୍ଥ ଚେକଅପ୍ କ୍ୟାମ୍ପସ୍ କରିବୁ, ଆଉ ଇନଫ୍ୟାକ୍ଟ ଆଉ ଗୋଟେ କାର୍ଡ଼ ବି ବନେଇବୁ, ଯାହା ଥ୍ରୁରୁ ସିନିୟର ସିଟିଜେନ୍ସ ମାନେ ଡିଫରେଣ୍ଟ ହସ୍ପିଟାଲ୍ସରେ ଡିଫରେଣ୍ଟ ହେଲ୍ଥ କେୟାର, ଯେମିତି ପ୍ୟାଥୋଲୋଜି କ୍ଲିନିକ୍ ହେଲା, ମେଡ଼ିସିନ ଦୋକାନ ହେଲା, ସେଇଠି ଗୋଟେ ଫ୍ୟାସିଲିଟି ପାଇପାରିବେ, କିଛି ଗୋଟେ ଡିସକାଉଣ୍ଟ ପାଇପାରିବେ, କିଛି ଗୋଟେ ପ୍ରିଭିଲେଜ୍ ପାଇପାରିବେ। ତ ଆରୋଗ୍ୟର ଆମେ ଚେଷ୍ଟା ଚଲେଇଛୁ, ତାର କେତେଟା ପରମିସନ୍ ସବୁ ଇଏ ଅଛି। ଆମେ ସେଇ ପରମିସନ୍ସଟା ୱାନ୍ ହେଇଗଲେ ଆମେ ଆରୋଗ୍ୟଟା ଆରମ୍ଭ କରିବାକୁ ପଡ଼ୁ। ଆଉ ଗୋଟେ ଅଛି ମୋର ଯେଉଁ ମୁଁ କହିଲି ଏମ୍ପ୍ଲୟମେଣ୍ଟ, ନିଯୁକ୍ତି। ନିଯୁକ୍ତି ଉପରେ ଆମେ ଭାବୁଛୁ ଯେ ଯଦି ମାନେ ଆମେ ତ ଭୁବନେଶ୍ୱରରେ ରହୁଛୁ, ଭୁବନେଶ୍ୱର ସବୁ ସ୍ଲମ୍ରେ ଯାଇକି ଆମେ ତାଙ୍କଠୁ ଡେଟା କଲେକ୍ଟ କରିବୁ ଯେ କିଏ କେଉଁ କାମ କରିବାକୁ ଚାହୁଁଛନ୍ତି କି କ'ଣ ଅଛନ୍ତି ଯେଉଁମାନେ କାମ କରୁନାହାନ୍ତି। ମୁଁ ଆଉ ଗୋଟେ ଅର୍ଗାନାଇଜେସନ୍ ଅଛି, ୟଙ୍ଗ ଇଣ୍ଡିଆନରେ ଆସୋସିଏଟେଡ଼ ଅଛି, ସେଠି ଆମେ ଭୁବନେଶ୍ୱରରୁ ଆରାଉଣ୍ଡ 100 ବିଜନେସମ୍ୟାନ୍ ଅଛୁ। ଆମ ସମସ୍ତଙ୍କ ପାଖରେ ସବୁବେଳେ କାମ ରହୁଛି। ଆମେ ନିଯୁକ୍ତି ଭାବରେ ସେଇ ଆମର ଯେଉଁ ରିକ୍ୱାରମେଣ୍ଟ ରହିଲା ଯେ ଲୋକମାନେ ଖୋଜୁଛନ୍ତି ଭଲ ଲୋକ କାମ ପାଇଁ, ଆଉ ଏଠି ଯେଉଁଠି ସ୍ଲମ୍ସରେ କି ଯେଉଁଠି ଭଲ ପିଲା ଥିବେ ତାଙ୍କୁ କନେକ୍ଟ କରିବାକୁ ଚେଷ୍ଟା କରିବୁ। ଯଦି ସେଇଟା କରିପାରିବୁ ଆଉ ଏମ୍ପ୍ଲୟମେଣ୍ଟ ବି କ୍ରିଏଟ୍ କରିପାରିଲୁ, ତାହେଲେ ସେଇଟା ଆମକୁ ବହୁତ ସାଟିସ୍ଫ୍ୟାକ୍ସନ୍ ଦେବ।
କେବଳ ଭୁବନେଶ୍ୱର କ'ଣ ପାଇଁ? ଅଲଗା ବି ତ ଏରିଆରେ ଅଛନ୍ତି।
ଦେଖନ୍ତୁ,
କେବଳ ଭୁବନେଶ୍ୱର ପାଇଁ ଆପଣ କାମ କରିବେ ନା ଅଲଗା କିଛି ପ୍ଲାନ୍ ଅଛି ଆପଣଙ୍କର, ଅଲ୍ ଓଭର ଓଡ଼ିଶା ନା ଆଉ କେଉଁଠି ବି କରିବାକୁ ଚାହୁଁଛନ୍ତି?
ଇଚ୍ଛା ତ ଅଛି ଅଲ୍ ଓଭର ଓଡ଼ିଶା କରିବା ପାଇଁ, ଇଚ୍ଛାଟା ରହିଛି, କିନ୍ତୁ କାହିଁକି ଆମେ ସମସ୍ତେ ପ୍ରାୟ ଭୁବନେଶ୍ୱର ବେସ୍ଡ ଅଛୁ, ତ ଫାର୍ଷ୍ଟ ଆମେ ଗୋଟିଏ ଜାଗାରେ ଠିକ୍ରେ ଭଲରେ କାମ କରିସାରିଲା ପରେ ଯଦି ଠାକୁରଙ୍କ ଦୟାରୁ ଆମେ ଏଇ କାମଟା ଆହୁରି ଭଲ ଭାବରେ କରିପାରିଲୁ ଆଉ ରାଉରକେଲା ମିଳିଲା କି ଅଲଗା ଜାଗାରୁ ଆମକୁ ସପୋର୍ଟ ମିଳିଲା, ତ ଆମେ ସାରା ଓଡ଼ିଶାରେ କରିବାକୁ ଚାହିଁବୁ।
ଇଚ୍ଛା ଅଛି, କିନ୍ତୁ ଆମେ ଜେନେରାଲି ଜୟ ଓଡ଼ିଶାରେ ସେୟା କରୁ ଯେ ଆମେ କ'ଣ କରିପାରିବୁ। ତ ମୁଁ ଚାହୁଁଛି ଯଦି ଜୟ ଓଡ଼ିଶା କଲାନି ବି, ଧର ଆମେ ଭୁବନେଶ୍ୱରରେ କରୁଛୁ, ଆଉ କିଏ ଅଲଗା ଜାଗାରେ ବି କରନ୍ତୁ। ଯଦି ହେବ ଫ୍ୟୁଚରରେ ଆମେ ଚେଷ୍ଟା କରିବୁ ଯେ ବାହାରେ ବି କରିବା ପାଇଁ।
ଆପଣ ଆଜି ଯାଏ ଯେତେ ବି ସବୁ କାମ କରିଛନ୍ତି, ଆପଣ କହିଲେ କି ଆପଣ ଗ୍ରୁପ୍ ହେଇକି କରିଛନ୍ତି, ଫ୍ରେଣ୍ଡ ସର୍କଲ୍ କରିଛନ୍ତି ବା ଅଲଗା କେହି ଆପଣଙ୍କୁ ଦେଇଛନ୍ତି। କେବେ ଗଭର୍ଣ୍ଣମେଣ୍ଟରୁ କିଛି ଆପଣଙ୍କୁ ପ୍ରୋତ୍ସାହନ ମିଳିଛି ବା ଆପଣ ନେବାକୁ ଚାହିଁବେ କି ଆଇଦର କିଛି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଆସିଲା, ଆପଣ ତାକୁ କରିବାକୁ ଚାହିଁବେ ଲୋକମାନଙ୍କ ପାଇଁ, ନା ନାଇଁ ଆପଣ ହିଁ ନିଜେ କରିବେ?
ନା, ଗଭର୍ଣ୍ଣମେଣ୍ଟର ସହିତ ଆମେ କରିବାକୁ ଚାହିଁବୁ, ସେଥିରେ କିଛି ଡାଉଟ୍ ନାହିଁ। ଗଭର୍ଣ୍ଣମେଣ୍ଟ ଆମର ସହିତ କେତେଟା, ଯେମିତି ଆମ ପରିକ୍ରମା ହେଲା, ଯେତେବେଳେ ରାହଗିରି ଆଉ ପଥ ଉତ୍ସବ ଚାଲିଲା, ତ ସେତେବେଳେ BMC BDA ସହିତ ମିଶିକି ଆମେ ସେଇଠି ପ୍ରୋଗ୍ରାମଟା କରୁଥିଲୁ, ସାଇକ୍ଲିଂ ଇଏଟା ପ୍ଲାନ୍ ଆଉଟ୍ କରୁଥିଲୁ। ତ ଯେଉଁଠି ଯେଉଁଠି ଆମକୁ ଅପରଚ୍ୟୁନିଟିଜ୍ ମିଳିବ, ଯେଉଁଠି ସାହାଯ୍ୟ ମିଳିବ, ଆମେ ଗଭର୍ଣ୍ଣମେଣ୍ଟ ସହିତ ବି କରିବାକୁ ଚାହିଁବୁ। ଏପର୍ଯ୍ୟନ୍ତ ଆମେ ଗଭର୍ଣ୍ଣମେଣ୍ଟକୁ କିଛି ଆପ୍ରୋଚ୍ କରିନୁ କୌଣସି ଜିନିଷ ପାଇଁ, କିନ୍ତୁ
ଆପଣ ନିଜେ ହିଁ କରିଛନ୍ତି ସବୁ?
ନିଜେ ମାନେ ଆମେ ସମସ୍ତେ କରୁଛୁ। ଗଭର୍ଣ୍ଣମେଣ୍ଟର ହେଲ୍ପ ମିଳୁଛି ଡାଇରେକ୍ଟଲି।
ଆଚ୍ଛା, ହଁ।
ଦେଖନ୍ତୁ, ସବୁ ଜିନିଷର ପରମିସନ୍ସ ହେଲା, ଇଏ ହେଲା, ସବୁ ଗଭର୍ଣ୍ଣମେଣ୍ଟରୁ ବି ମିଳୁଛି। ସେଟା ନେଇ ଯେ ଗଭର୍ଣ୍ଣମେଣ୍ଟରୁ ମିଳୁନି, ସେମିତି ଆମେ କିଛି ଗୋଟେ ପ୍ରୋଜେକ୍ଟ ନେଇକି ଯାଇନୁ ଯେ ଏଇ ପ୍ରୋଜେକ୍ଟଟା ଇଏ କରିକି କରିବାର ଅଛି। ତ ଗଭର୍ଣ୍ଣମେଣ୍ଟରୁ ମିଳୁଛି। ଗଭର୍ଣ୍ଣମେଣ୍ଟକୁ ଆମର ଯେବେ ଯେବେ ଛୋଟ ଛୋଟ ଆପ୍ରୋଚ୍ କରୁଛୁ, ତାର ପରମିସନ୍ସ ଆମକୁ ମିଳୁଛି।
ଯେହେତୁ ଭୁବନେଶ୍ୱର ରହୁଛନ୍ତି, ଜାଣିଛନ୍ତି କେମିତି ଟେମ୍ପରେଚର ଇନକ୍ରିଜ୍ ହେଉଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ କହୁଛି କି ଆମେ ସବୁ ଜାଗାରେ ଗଛ ଲଗେଇବୁ, ଟେମ୍ପରେଚର କମିବ, ବଟ୍ ସେମିତି କିଛି ହେଉନି। ଯାହା ଆଜ୍ ୟୁଜୁଆଲ୍ ଚାଲିଥିଲା ସେମିତି ହିଁ ଚାଲିଛି। ସେଥିପାଇଁ ଆପଣ କିଛି କରିବେ? ଆପଣ ନିଜେ ପ୍ଲାଣ୍ଟେସନ୍ କରିବେ ନା କିଛି ଗଭର୍ଣ୍ଣମେଣ୍ଟକୁ କହିବେ, ସେଇ ତାଙ୍କ ଥ୍ରୋରେ କିଛି କରିବେ, ନା ଆପଣ ନିଜେ କିଛି କରିବେ ଭୁବନେଶ୍ୱର ପାଇଁ ପ୍ଲାଣ୍ଟେସନ୍ ଉପରେ?
ପ୍ଲାଣ୍ଟେସନ୍, ଭୁବନେଶ୍ୱର ଟେମ୍ପରେଚର ଯେମିତି ବଢ଼ିଲାନି, ବହୁତ ରିକ୍ୱାରମେଣ୍ଟ ଅଛି ଆକ୍ଚୁଆଲି। ତ ଆମେ ଆକ୍ଚୁଆଲି ଯଦି ଗଭର୍ଣ୍ଣମେଣ୍ଟ, ଆମେ ଏପର୍ଯ୍ୟନ୍ତ କିଛି ସେମିତି ଷ୍ଟ୍ରାଟେଜିକାଲି ଆମେ ଆମର ନଲେଜ ନାହିଁ, ଷ୍ଟ୍ରାଟେଜିକାଲି ପ୍ଲାନ୍ କରିନୁ, କିନ୍ତୁ ଆମେ ଚାହିଁବୁ ଯେ ଗଭର୍ଣ୍ଣମେଣ୍ଟ ତା ପ୍ରତି, ଦେଖନ୍ତୁ, ସବୁ ଜିନିଷର ସ୍ପେଶାଲିଷ୍ଟ ଥାନ୍ତି। ତ ଗୋଟେ ଯଦି ସ୍ପେଶାଲାଇଜ୍ ଟିମ୍ ସହିତ ମିଶିକି ଆମକୁ ଅପରଚ୍ୟୁନିଟି ମିଳିବ, ଗୋଟେ ପର୍ଟିକୁଲାର ଜାଗା ନେଇକି ତାକୁ କେମିତି ଫରେଷ୍ଟେସନ୍ ଆଉ ଇଏ କରିକି ପଢ଼ିବା, ତ ସେଇଟା କରିବାକୁ ଚାହିଁବୁ। ଇନଫ୍ୟାକ୍ଟ ଏଇଟା ବହୁତ ରିକ୍ୱାରମେଣ୍ଟ ହେଇଯାଇଛି ଏବେ। ଆଉ ଟେମ୍ପରେଚରଟା ପ୍ରତି ଏଥରକ ତ ଖରାଟା ଆହୁରି ବଢ଼ିଯାଇଛି, ମାନେ ବହୁତ ଭୟଙ୍କର ଭାବରେ କାଟୁଛି। ତ ଗଭର୍ଣ୍ଣମେଣ୍ଟ ଯଦି କିଛି ବି ଷ୍ଟେପ୍ ନେବ, ଆମେ ଯଦି କୌଣସି ଆଙ୍ଗେଲରୁ ବି ତାଙ୍କ ସହିତ ମିଶିକି କିଛି କରିପାରିବୁ, ଆମେ ଖୁସିରେ କରିବୁ। କାହିଁକି ଫରେଷ୍ଟେସନ୍ ଗୋଟେ ଜିନିଷ ଯେଉଁଟା ବହୁତ ରିକ୍ୱାର ଅଛି। ଆମେ ଆମ ଏଇ ଭୁବନେଶ୍ୱର ଚାରିପଟେ ହଉ କି ଭିତରେ ହଉ, ବହୁତ ଜାଗା ଅଛି, ତାକୁ ଯଦି ଆଇଡେଣ୍ଟିଫାଇ କରିକି, ଦେଖନ୍ତୁ, ଗଛ ଲଗେଇଦେବାଟା ବଡ଼ କଥା ନୁହେଁ, ବହୁତ ଅର୍ଗାନାଇଜେସନ୍ସ କରୁଛନ୍ତି।
ତାକୁ ତା କେୟାର ନେବାଟା ବହୁତ ବଡ଼ ଜିନିଷ।
ମେନ୍ ହେଲା ତାପରେ କେଉଁ ଗଛକୁ କେମିତି କେୟାର ନେବ ଆଉ ସେଇଟା କେମିତି ବେଟର୍ ଅକ୍ସିଜେନ୍ ଦେବ, ଇଏ ଦେବ, ସେସବୁ ସ୍ପେଶାଲିଷ୍ଟ ଲୋକମାନଙ୍କୁ ନେଇକିନା ଯଦି ଠିକ୍ରେ ପ୍ଲାନ୍ ଆଉଟ୍ ହୁଏ, ତାହେଲେ ଏଇଟା ବହୁତ ମାନେ ଇମ୍ପସିବୁଲ୍ ଜିନିଷ ନୁହେଁ, ଆରାମରେ କରିହେବ।
ହୁଁ ହୁଁ
ମୁଁ ଆଶା କରୁଛି ଯେ ଗଭର୍ଣ୍ଣମେଣ୍ଟ ଏ ବିଷୟରେ ନିଶ୍ଚୟ ଭାବୁଥିବେ ଆଉ ଭାବିକିନା ଏ ଉପରେ କରୁଥିବେ ବି କାମ। ଆଉ ଯଦି ଆମକୁ କିଛି ଅପରଚ୍ୟୁନିଟି ମିଳିଲା, ଆମେ ବି ତାଙ୍କ ସହିତ ଜଏନ୍ କରିବାକୁ ଚାହିଁବୁ। କାହିଁକି ୟା ପାଇଁ କ'ଣ ଦରକାର? ଗଭର୍ଣ୍ଣମେଣ୍ଟର ହେଲ୍ପ ନିହାତି ଦରକାର, ଆପଣଙ୍କୁ ଲ୍ୟାଣ୍ଡ ଦରକାର, ଇଏ ଦରକାର ପଡ଼େ। ତ ଏଇଟା ଆମେ କରିପାରିବୁନି, ଏଇଟା ପାଇଁ ଆମେ ଆଉ ଗଭର୍ଣ୍ଣମେଣ୍ଟଙ୍କ ସହିତ କିଛି ଅର୍ଗାନାଇଜେସନ୍ ସହିତ ମିଶିକି କରିପାରିବୁ।
ସେଥିପାଇଁ କିଛି ଷ୍ଟେପ୍ ନେଇଛନ୍ତି ନା ଆଗକୁ ନେବା ପାଇଁ ଚାହୁଁଛନ୍ତି?
ନା, ଏପର୍ଯ୍ୟନ୍ତ ଆମେ ନେଇନୁ, କିନ୍ତୁ ଆଶା କରୁଛୁ ଯେ ଜଲ୍ଦି ନେବୁ। ଯେ ଆମେ ଦେଖିଲୁଣି ଯେ ଖରା ହେଉଛି, ତାକୁ ଜଳଛତ୍ର କରିଦେବା କି ଆମେ ଯେମିତି ତରଭୁଜ କରିଥିଲୁ, ସେଇଟା that is not the only solution.
Enough ନୁହଁ ସେଥିପାଇଁ।
ସେ ସଲ୍ୟୁସନ୍ ନାହିଁ। ସଲ୍ୟୁସନ୍ ସେବେ ଆସିବ ଯେବେ ଫରେଷ୍ଟେସନ୍ ହେବ, ଯେମିତି ପୁରୁଣା ଭୁବନେଶ୍ୱର ଥିଲା ସେମିତି। ଦେଖନ୍ତୁ, ଆମର ଯେମିତି ସିଟି ଗ୍ରୋଥ୍ କରୁଛି, ସିଟି ଗ୍ରୋଥ୍ ଏସେନ୍ସିଆଲ୍, ତା ସହିତ ଫରେଷ୍ଟେସନ୍ ବି ଏସେନ୍ସିଆଲ୍। ତ ତାକୁ ବାଲାନ୍ସ କରିକି କରିବାର ଅଛି। ଆଉ ଗଭର୍ଣ୍ଣମେଣ୍ଟ ମୁଁ ସିଓର ଅଛି ଏ ବିଷୟରେ ଭାବୁଥିବ, ଭାବିକି କରୁଥିବେ। ଆଉ ଆମକୁ ଅପରଚ୍ୟୁନିଟି ମିଳିଲେ ଆମେ ବି ଭାବୁଛୁ ଯଦି ଠିକ୍ ଜାଗାରେ ଆମେ ଚ୍ୟାନେଲରେ ଯାଇକିନା କଥା ହେଇପାରନ୍ତୁ, ଆମେ ତାକୁ ଆଗକୁ ବଢ଼ିବାକୁ ଚାହିଁବୁ।
ରାସ୍ତାରେ ଗଲାବେଳେ ଦେଖୁଥିବେ ବହୁତ ଛୋଟ ଛୋଟ ଛୁଆ ରାସ୍ତାରେ ବୁଲୁଛନ୍ତି ବା କିଛି କାମ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ତ ସେଥିପାଇଁ ବହୁତ କରିଛି, ରୁଲ୍ ଅଛି, ରେଗୁଲେସନ୍ ଅଛି କି ଅର୍ଗାନାଇଜେସନ୍ ଅଛି ସେମାନଙ୍କ ପାଇଁ କି ସେମାନେ କାମ କରିବେନି, ପାଠ ପଢ଼ିବେ। ଆପଣ ବି ଦେଖୁଥିବେ ଭୁବନେଶ୍ୱରରେ ବହୁତ ଛୁଆ ରାସ୍ତାରେ ବୁଲୁଛନ୍ତି, କାମ ବି କରୁଛନ୍ତି। ସେଥିପାଇଁ ଆପଣ କିଛି କରିନାହାନ୍ତି?
ଦେଖନ୍ତୁ, ଜୟ ଓଡ଼ିଶାର ଆଉ ଗୋଟେ ଜିନିଷ ହେଲା ଯେ ଆମେ ଏକା କରୁନୁ, ଆମେ ଡିଫରେଣ୍ଟ ଅର୍ଗାନାଇଜେସନ୍ ସହିତ ବି କରୁ। ଆଶାଏ ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି, ସେମାନେ ଷ୍ଟ୍ରିଟ୍ ଚିଲଡ୍ରେନ୍ ଉପରେ ବହୁତ କାମ କରୁଛନ୍ତି। ଇନଫ୍ୟାକ୍ଟ ଏବେ ଏଇ ମାସ ହିଁ ବୋଧେ ମୋଷ୍ଟଲି ଆଶାଏ ଆମ ଜୟ ଓଡ଼ିଶା ସହିତ ଆଟାଚ୍, ଏଇନେ ହିଁ ସେମାନେ ଆସିଥିଲେ, ତାଙ୍କ ସହିତ ଆମେ ଡିସ୍କସନ୍ କରୁଥିଲୁ। ଡ୍ରପ୍ ଆଉଟ୍ ଯେଉଁମାନେ ଅଛନ୍ତି, ଆରାଉଣ୍ଡ 150 ପାଖାପାଖି ପିଲାଙ୍କୁ ଫେର୍ ତାଙ୍କୁ ବ୍ୟାକ୍ ଟୁ ସ୍କୁଲ ନିଆହେଉଛି। ତ ଏମିତି ଯେମିତି ମୁଁ କହିଲି, ଯାଅ ଓଡ଼ିଶା ଖାଲି ନିଜେ କରିବ ସେମିତି ନୁହେଁ। ନିଶାମୁକ୍ତି ଯୁବ ସଂଘ ଆମ ସହିତ ଆଟାଚ୍ଡ ଅଛି, ଆଶାୟ ଆମ ସହିତ ଆଟାଚ୍ଡ ଅଛି, ଗୋଟେ ମହର୍ଷି ଡେୟାରଡେଭିଲ୍ସ ଅର୍ଗାନାଇଜେସନ୍ ଯେଉଁଟାରେ ମୁଁ କୋ ଫାଉଣ୍ଡର, ସେଟା ବି ଆଟାଚ୍ଡ ଅଛି। ଏମିତି ଡିଫରେଣ୍ଟ ଅର୍ଗାନାଇଜେସନ୍ସ ବି ଅଛନ୍ତି। ତ ଆଶାୟ ସ୍ପେଶିଆଲି ୱାର୍କ କରୁଛି ଷ୍ଟ୍ରିଟ୍ ଚିଲଡ୍ରେନ୍ ଉପରେ। ତ ତାଙ୍କ ସହିତ ବି ଆମେ କୋଲାବରେଟ୍ କରିକି ଦୁଇ ତିନିଟା ଷ୍ଟ୍ରିଟ୍ ଚିଲଡ୍ରେନ୍ଙ୍କ ଉପରେ ଆକ୍ଟିଭିଟି କରିଥିଲୁ। ସେମାନେ ଷ୍ଟ୍ରିଟ୍ ଚିଲଡ୍ରେନ୍କୁ ପାଠ ପଢ଼େଇବାଠୁ ରେଗୁଲାର ଇଏ କରୁଛନ୍ତି। ବହୁତ ଭଲେଣ୍ଟିୟର୍ସ, ୟଙ୍ଗ ଭଲେଣ୍ଟିୟର୍ସ ଅଛନ୍ତି। ଏବେ ଡ୍ରପ୍ ଆଉଟ୍ ପିଲାମାନେ କେମିତି ଫେର ବ୍ୟାକ୍ ଟୁ ସ୍କୁଲ ଯିବେ, ସେମାନେ ଆକ୍ଟିଭିଟି କରୁଛନ୍ତି। ଯାଅ ଓଡ଼ିଶା ତାଙ୍କ ସହିତ ବି ରହିଛି, ତ ତାଙ୍କ ସହିତ ଆମେ ଏ କାମ କରୁ। ତ ଡିଫରେଣ୍ଟ ଅର୍ଗାନାଇଜେସନ୍ ଯିଏ ବି କରୁଛି, ଆମେ ତାଙ୍କ ସହିତ ଆଜ୍ କୋ ପାର୍ଟନର କି ଇଏ ବି କାମ କରୁଛୁ।
କିଏ ଆପଣଙ୍କୁ ସମ୍ମାନିତ କରିଛନ୍ତି ବା କିଛି ଦେଇଛନ୍ତି ଜୟ ଓଡ଼ିଶାକୁ, ଯେଉଁଟା ଆପଣଙ୍କୁ ବହୁତ ଖୁସି ମିଳିଛି, ଆହୁରି ଆଗକୁ କାମ କରିବା ପାଇଁ ଆପଣଙ୍କୁ ପ୍ରମୋଟ କରିଛି, ସେଇ ଟାଇପ୍ର କିଛି ମିଳିଛି ଆପଣଙ୍କୁ?
ଦେଖନ୍ତୁ, ଆୱାର୍ଡ଼ସ୍ ଆଉ ଫେଲିସିଟେସନ୍ସ ତ ମିଳିଛି। ଏକ୍ଜାମ୍ପଲ୍, ଏବେ ଗୋଟେ ଫେଲିସିଟେସନ୍ ମିଳିଲା। ଆମେ ଭୁବନେଶ୍ୱର ବାର୍ ଆସୋସିଏସନ୍ ସହିତ ଆମେ ସ୍ୱଚ୍ଛ ଭାରତର ପ୍ରୋଗ୍ରାମ୍ କରିଥିଲୁ। ତ ତା ପାଇଁ ଆମର ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ଆଉ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବି ସେଦିନ ଦୀପକ ମିଶ୍ର ବି ପ୍ରେଜେଣ୍ଟ ଥିଲେ। ତ ସେଇଠି ଗୋଟେ ଫେଲିସିଟେସନ୍ ହେଲା। ସେସବୁ ତ ମିଳୁଛି, କିନ୍ତୁ ମେନ୍ ମିଳୁଛି ଯେତେବେଳେ ଲୋକମାନେ ଆମକୁ ଚିହ୍ନୁଛନ୍ତି ଆଉ ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ସେଇଟା ହେଉଛି ମେନ୍ ଆମର ଆୱାର୍ଡ଼ କି ଯେଉଁଟା ସାଟିସ୍ଫ୍ୟାକ୍ସନ୍ ମିଳୁଛି।
ବାହାରେ ଏତେ ଜଣ ସାଙ୍ଗ ଅଛନ୍ତି, ଯଦି ଆପଣଙ୍କୁ କେବେ ଚାନ୍ସ ମିଳେ, ଆପଣ ବାହାର ପାଇଁ କିଛି କରିବେ? ବାହାରକୁ ଯାଇକି ଏମିତି ଜୟ ଓଡ଼ିଶା ପାଇଁ କିଛି କରିପାରିବେ? କରିବେ? ଜୟ ଓଡ଼ିଶାର ସେମିତି ଲକ୍ଷ୍ୟ ଅଛି?
ହଁ, ଜୟ ଓଡ଼ିଶା ଦେଖନ୍ତୁ, ମୁଁ ଯେମିତି କହିଲି, ମୋର ବାହାରେ ଯେଉଁ ସାଙ୍ଗମାନେ ଅଛନ୍ତି, ତାଙ୍କ ମା ବାପାମାନେ ଏଇଠି ଯେଉଁ ଅଛନ୍ତି, ତାଙ୍କ ପାଇଁ ଆମେ କାମ କରୁଛୁ। ତ ସେମିତି ଜୟ ଓଡ଼ିଶାରେ ଦେଖନ୍ତୁ, ଇଚ୍ଛା ମୁଁ ଯାହା କହିଲି, ସମସ୍ତଙ୍କ ଇଚ୍ଛା ଥାଏ ଗୋଟେ ଲେଭେଲରୁ, ତାପରେ ଷ୍ଟେଟ୍ ଲେଭେଲ୍, ତାପରେ ଉପର ଲେଭେଲ୍, ତାପରେ କରିବାର। ତ ଆମର ଫାର୍ଷ୍ଟ ହେଲା ଯେ ଆମେ ଯେଉଁଠି କରୁଛୁ କରୁଛୁ, ଆଉ ଯେଉଁଠି ଆମକୁ ଅପରଚ୍ୟୁନିଟି ମିଳୁଛି ଆମେ ଚେଷ୍ଟା କରୁଛୁ ସେଇଠି। ତ ଯେଉଁ ସାଙ୍ଗମାନଙ୍କ ପ୍ୟାରେଣ୍ଟସ୍ ମାନେ ଏଇଠି ଅଛନ୍ତି, ସେମାନେ ବାହାରେ ରହିକି ସେମାନେ ଦେଖୁଛନ୍ତି, ଯାହା ହଉ ଆମ ମା ବାପା ପାଇଁ ତମମାନେ ତ ସବୁ ଅଛ ସାଙ୍ଗମାନେ। ତ ସେଇଟା ହିଁ ଖୁସି ସେଇଟା।
ଖୁସି ମିଳେ ଆପଣଙ୍କୁ ସେତିକିବେଳେ। ଆଜିକା ଡେଟ୍ରେ ଜୟ ଓଡ଼ିଶାରେ ବହୁତ ମେମ୍ବର ଇନକ୍ଲୁଡ଼ ହେଇଗଲେଣି। ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ ବହୁତ କମ୍ ମେମ୍ବର ସହିତ, କିନ୍ତୁ ଏବେ ବହୁତ ହେଇଗଲେଣି। ତ ଏଇ ଯେଉଁ ଜୟ ଓଡ଼ିଶାର ଫ୍ୟୁଚରରେ କ'ଣ ସ୍ୱପ୍ନ ଅଛି, କ'ଣ କରିବେ ବା ଆହୁରି କ'ଣ କ'ଣ କରିବେ, କ'ଣ ସ୍ୱପ୍ନ ତା ପାଇଁ?
ତ ଜୟ ଓଡ଼ିଶାର ଫାର୍ଷ୍ଟ ସ୍ୱପ୍ନ ହେଲା ଓଡ଼ିଶାକୁ ନମ୍ବର 1 ଷ୍ଟେଟ୍ କରିବାର ଅଛି ସବୁ ଦିଗରେ। ଯେତେବେଳେ ମୁଁ ଫାର୍ଷ୍ଟ, ଏଇଟା କହିବା କଥା ନାହିଁ, ତଥାପି ଯେତେବେଳେ ମୁଁ 98ରେ ଫାର୍ଷ୍ଟ ନାଗପୁର, NIT Nagpur ଯାଇଥିଲି, ଓଡ଼ିଶାକୁ ଲୋକମାନେ ଦେଖୁଥିଲେ ଯେ ଓଡ଼ିଶା, ଆରେ ତୁମ ଓଡ଼ିଶା ସେ ହେ, वहाँ पे ये फ्लड होता है, ସେଠି ମରୁଭୂମି ଅଛି, ମାନେ ସେମିତି ଇଏ ଥିଲା। ତାପରେ ମୁଁ ଯେତେବେଳେ 2003ରେ ଗଲି, IIT Delhi ଗଲି, ତ ସେତେବେଳେ ଓଡ଼ିଶାର ରୂପରେଖ ଚେଞ୍ଜ ହେଇଥିଲା। ଆଉ ଆଜିକା ଡେଟ୍ରେ ଓଡ଼ିଶା ବହୁତ ଆଗକୁ ପଳେଇ ଆସିଛି। ଏବେ ଗୋଟେ ଓଡ଼ିଶା ଗୋଟେ ଡେଭଲପିଂ ଷ୍ଟେଟ୍। ଓଡ଼ିଶାକୁ ଇଣ୍ଡିଆ ଲେଭେଲରେ ସମସ୍ତେ ରେକଗ୍ନାଇଜ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ଆକ୍ଟିଭିଟିଜ୍ ହଉ କି ଆମ ଟ୍ୟାଲେଣ୍ଟ ହିସାବରେ ଆପଣ ଦେଖନ୍ତୁ, ଡିଫରେଣ୍ଟ ପ୍ରୋଗ୍ରାମ୍ସ ହଉ, ଓଡ଼ିଶାର ଗୋଟେ ରେକଗ୍ନିସନ୍ ପହଞ୍ଚିଗଲାଣି। ତ ଓଡ଼ିଶାକୁ as a number 1 state in every sense, starting from education ହଉ କି ଲୋକମାନଙ୍କ ବିହେଭିୟର ହଉ, ସବୁ ଜିନିଷରେ ଆମେ ଚାହିଁବୁ କେମିତି ଓଡ଼ିଶା ନମ୍ବର 1 ହଉ।
ଜୟ ଓଡ଼ିଶାରେ ଆପଣଙ୍କର ସେମିତି କିଛି ଅନୁଭୂତି ଯେଉଁଟା ଆପଣଙ୍କ ଛୁଆବେଳ କଥା ମନେ ପକାଇଦେବ ବା ଆପଣଙ୍କର ଅଲଗା କିଛି ମନେ ପକାଇଦେବ, ଆପଣ ଖୁସି ହେବେ, ସେମିତି କିଛି ଅନୁଭୂତି ଅଛି ଯେଉଁଟା ଆପଣ ସେୟାର କରିପାରିବେ ଆମ ସହିତ?
ଏଇ ଜୟ ଓଡ଼ିଶା ମାଧ୍ୟମରେ ମୁଁ ଯେତେବେଳେ ଆମର ଯେଉଁ ଭଲେଣ୍ଟିୟର୍ସ ଭିତରେ କେତେ ଜଣ, ଦେଖନ୍ତୁ, ଆମର ଭଲେଣ୍ଟିୟର୍ସ କ'ଣ ଅଛନ୍ତି, ୟୁଥ୍ ବି ଅଛନ୍ତି ଆଉ IT professionals ଅଛନ୍ତି, ଡକ୍ଟର୍ସ ଅଛନ୍ତି, ଲୟର୍ସ ଅଛନ୍ତି, ଯାହା ମୁଁ କହିଲି। ତ ବହୁତ ଭଲେଣ୍ଟିୟର୍ସ ଏ ଭିତରେ ଆରାଉଣ୍ଡ 50ରୁ 100 ଭଲେଣ୍ଟିୟର୍ସ ଜବ୍ ପାଇଗଲେଣି। ତ ସେଇ ଯେଉଁ ମାନେ ଯେଉଁ ସ୍ୱପ୍ନଟା ଥିଲା ଯେ ଆମେ ନିଯୁକ୍ତି ଦେବା, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିପାରିବା, ତ ସେଇ ଯେଉଁ ସାଟିସ୍ଫ୍ୟାକ୍ସନଟା ଏଇନେ ମିଳୁଛି ଯେ ଯାହା ହଉ ବାପା ଯେଉଁ ସ୍ୱପ୍ନଟା ଦେଖିଥିଲେ ଯେ ଆମେ ଜବ୍ କ୍ରିଏଟ୍ କରିବା, ଜବ୍ କ୍ରିଏଟ୍ କରି ଟ୍ରାଏ କରୁଛି ଆଉ କିଛି ମାଧ୍ୟମରେ ସକ୍ସେସ୍ ପାଇପାରୁଛୁ।
ଆପଣ ତାକୁ ଟ୍ରାଏ କରୁଛନ୍ତି କରିବା ପାଇଁ। ଆଚ୍ଛା,
ତ ସେଇ ଜିନିଷଟା ଭାବିଲେ ବହୁତ ଖୁସି ଲାଗେ।
ଆଜ୍ ଏ ସୋସିଆଲ ୱାର୍କର ହଉ ବା ଜୟ ଓଡ଼ିଶାର ଫାଉଣ୍ଡର ବା ରୁଦ୍ର, ଯାହା ବି ଭାବିପାରନ୍ତି ଆପଣ, ସେଇ ହିସାବରେ ଆପଣ ସମାଜକୁ କ'ଣ ମେସେଜ ଦେବେ, ଯୁବପିଢ଼ିଙ୍କୁ କ'ଣ ମେସେଜ ଦେବେ, ସମାଜକୁ କ'ଣ ମେସେଜ ଦେବେ?
ସମାଜକୁ ଏହା ମେସେଜ ଦେବି ଯେ ଦେଖନ୍ତୁ, ଆମେ କୌଣସି କାମ ଯେଉଁଟା ପଜିଟିଭ୍ ଥିବ, ଯେଉଁଟା ସୋସାଇଟି ପାଇଁ ପଜିଟିଭ୍ ରହିବ, ଛୋଟ ହଉ ବଡ଼ ହଉ ସେ ବିଷୟରେ ନ ଭାବିକି ସେ କାମଟା କରିବା। ଆଉ ଆପଣ ଯେତେବେଳେ କାମ କରିବେ, ଆପଣ ମୋ ଅନୁଭୂତିରୁ ମୁଁ ଯାହା ଜାଣିଲି ଯେ ଅଟୋମେଟିକାଲି ସବୁ ଜିନିଷ ଆସିକି ଲାଗିଯିବ। ଆପଣ ସେ କାମଟା ନିଶ୍ଚୟ ସକ୍ସେସଫୁଲ୍ ହେବ ଯଦି will power ଥିବ। ଆଉ ଆମେ ଯଦି ଗୋଟେ ଭଲ କାମ କରିବାକୁ ଯାଉଥିବା, ତାହେଲେ ଯେମିତି ହେଲେ ଆମେ ତା ଦେହରେ ସକ୍ସେସ୍ ପାଇବା। ସେଇଥିପାଇଁ ଆମେ ଚେଷ୍ଟା କରିବା, ଚେଷ୍ଟା କରିକି ସେ କାମକୁ କରିବାକୁ ଆଗକୁ ବଢ଼ିବା। ଆପଣ ଦେଖିବେ, ଯେମିତି ହେଲେ ଆପଣଙ୍କର ବି ଭଲ ହେବ, ଡାଇରେକ୍ଟଲି ଇନଡାଇରେକ୍ଟଲି ଆପଣଙ୍କ ଭଲ ହେବ, ଆଉ ସୋସାଇଟିର ଭଲ ହେବ, ଆଉ ସମସ୍ତଙ୍କର ଭଲ ହେବ। ଧନ୍ୟବାଦ।
ଇଏ ତ ଥିଲେ ରୁଦ୍ର, ବା ଜଣେ ସଫଳ ବିଜନେସମ୍ୟାନ୍ କହିପାରିବେ ବା ଜଣେ ସମାଜସେବୀ ବି କହିପାରିବେ। ତାଙ୍କର ବିଜି ସେଡ୍ୟୁଲ୍ ଭିତରୁ ଆମକୁ ଆଜି ଗୁରୁତ୍ୱପୂର୍ଣ୍ଣ ସମୟ ଦେଇଥିଲେ, ଆମ ସହିତ କଥା ବି ହେଇଥିଲେ, ଜୟ ଓଡ଼ିଶାର ବହୁତ କିଛି କଥା ଆମ ସହିତ ସେୟାର କରିଥିଲେ, ଆମକୁ କହିଥିଲେ ଆଉ ସମାଜ ପାଇଁ ଆହୁରି କିଛି କାମ କରିବେ ଏକଥା ପ୍ରତିଶ୍ରୁତି ବି ଦେଇଛନ୍ତି। ଧନ୍ୟବାଦ ଆପଣଙ୍କୁ ସମୟ ଦେଇଥିବାରୁ ଆଉ ଆମ ପ୍ରୋଗ୍ରାମରେ ଆମ ସହିତ ଜଡ଼ିତ ଥିବାରୁ।
ନମସ୍କାର। Thank you, thank you very much.
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।